ଶୀତ ହେଉଛି?
ନାଇଁ, ଗରମ ହଉଛି।
ଫ୍ୟାନ୍ ଲଗାଉନ, ଏସି ଲଗାଉନ। ଏଇ ମୁଁ ମରିଯିବି, ମୁଁ ମରିଯିବି, ମରିଯିବି ଲୋ। ମୋତେ ମାରିଦେଇକି ଛାଡ଼ି ଦେଇକି ପଳେଇଲା ମା ଲୋ।
ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. Very very good morning. ମାନେ ଏଇ ଯେଉଁ ଶୀତୁଆ ଶୀତୁଆ ସକାଳ ଯାହା ଲାଗୁଛି ନା, ସେପଟରେ କିନ୍ତୁ କିଛି ଗୋଟେ ଚଟପଟା ବ୍ରେକଫାଷ୍ଟ କରିବାକୁ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଏ ଶୀତ ପୁରା ବର୍ବାଦ କରିବାରେ ଲାଗୁଛି। କିନ୍ତୁ ଛାଡ଼ନ୍ତୁ, ଶୀତକୁ ମାନେ ଶୀତ ସହିତ ଫାଇଟ୍ କରିବାର ଅଛି। ତ ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟ ଆଜି ବନଉଛି ନା, ଆଜି ହେଉଛି ସଣ୍ଡେ, ହାପି ସଣ୍ଡେ। ଆଜି ବନଉଛି ସୁଜି ଆଉ ଦହି ପାଣି ଟିକେ ଫେଣ୍ଟିକି ରଖିଦେଇଛି। ତାପରେ ଚୁଡ଼ା ଟିକେ ବତୁରେଇ ଦେଇଛି। ସେଇଟା ଆମେ ଆପଣମାନେ ଜାଣିଥିବେ, ଚୁଡ଼ା ଚକୁଳି, ଚୁଡ଼ା, ସୁଜି, ଦହି ୟାକୁ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡରରେ ପକାଇଦେଲି ସବୁ ଆଉ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଲି। ସେଥିରେ ଆପଣମାନେ ଲଙ୍କା ଅଦା ମଧ୍ୟ ପକାଇକି ଗ୍ରାଇଣ୍ଡ କରିପାରିବେ। ତ ମୁଁ ତାକୁ ସେମିତି ଗ୍ରାଇଣ୍ଡ କଲି। ଦେଖନ୍ତୁ, ବ୍ୟାଟର୍ ବନିଗଲା ଏଠି। ବ୍ୟାଟର୍ ଆଉ ଟିକେ ହେଇଥାନ୍ତା ମୋଟା। ମୁଁ ଦେଖିଲା ବେଳକୁ ବ୍ୟାଟର୍ଟା ଟିକେ ପାଣି ହେଇଗଲା। ତ ବ୍ୟାଟର୍ ଟିକେ ମୋଟା ହେଇଥାନ୍ତା, କିନ୍ତୁ ଛାଡ଼, ହେଇତ ଗଲାଣି, ଆଉ କ'ଣ କରିବା? ଆଉ କିଛି ଯଦି ପକେଇବି ତାହେଲେ ସେ ବଢ଼ି ବଢ଼ିଯିବ ବ୍ୟାଟର୍। ତ ବ୍ୟାଟର୍କୁ ଗୋଟେ ଜାଗାକୁ କାଢ଼ିଦେବା। ତାକୁ ଆପଣମାନେ କିଛି ସମୟ ରଖିପାରିବେ, ଅଧଘଣ୍ଟେ ଘଣ୍ଟେ ଏମିତି ରଖିପାରିବେ। ବଟ୍ ମୁଁ ଏବେ ପୁରା ଇନଷ୍ଟାଣ୍ଟ ବନେଇବି। ଇନଷ୍ଟାଣ୍ଟ ଚକୁଳି ଖାଇବାକୁ ଇଚ୍ଛା ହେଉଛି ନା, ତ ଇନଷ୍ଟାଣ୍ଟ ଏମିତି ହିଁ ବନେଇ ପାରିବେ। ଯଦି ଯିଏ ବନଉଥିବେ କହିବେ। ତ ମୋତେ 2-3 ଦିନ ହେଲାଣି ଭାରି ଇଚ୍ଛା ଖାଇବାକୁ। ହଜବେଣ୍ଡ ଚାଲି ଆସିଲେ, କିଛି ଗୋଟେ ବନେଇଲେ ମାନେ ଚାଲି ଆସିବେ ଦେଖିବା ପାଇଁ କ'ଣ ବନଉଛି। ତ ଆସିଗଲେ ବର୍ଷା। ଏଠି ସବୁ ଭେଜିସ୍ କାଟି ଦେଉଛି। ମୁଁ ତାକୁ ଉତ୍ତପମ ଷ୍ଟାଇଲରେ କିଛି ବନେଇବି, ମାନେ କିଛି ଭେଜିସ୍ ଦେଇକିରି ଆଉ କିଛି ସାଧା ବାଲା ବନେଇବି। ଆଉ ଏଠି ବୁଟ ବତୁରେଇଛି, ସେଇଟାକୁ ଚଟଣି ବନିବ। ତ ଏଠି ପ୍ୟାନ୍ରେ ନେଇଗଲି, ତୁରନ୍ତ ହିଁ ମୁଁ ବନେଇଛି, ମୁଁ କିଛି ସମୟ ଛାଡ଼ିନି ମଧ୍ୟ, ତୁରନ୍ତ ବନେଇ ନେଲି। ତ ଭେଜିସ୍ ବାଲା ବନେଇବି, କାହିଁକିନା ଝିଅ ଆଜି ଘରେ ଅଛି, ସଣ୍ଡେ, ତ ଝିଅ ପାଇଁ ଟିକେ ସ୍ପେଶାଲ୍ ବନେଇବ। ତାର ଯେମିତିକି ଆଖି ଫାଖି ଭାରି ଦେହ ଏବେ ଟିକେ ଖରାପ ହେଉଛି ତାର ଏବେ, ଆଉ ସେଥିପାଇଁକା ତାକୁ ଟିକେ ଭେଜିସ୍ ଫେଜିସ୍ ଦେବା ପାଇଁ। ତାପରେ ମୁଁ ବି ସେମିତି ଟିକେ ଭେଜିସ୍ ଖାଇବି ମୋ ପାଇଁକା ବି। ତ ଆମେ ସେଥିପାଇଁକା ଭେଜିସ୍ ବର୍ଷାକୁ ଦେଲି ଗ୍ରୀନ୍ ମଟର, ପିଆଜ, କ୍ୟାପ୍ସିକମ୍, ଯାହା ଯାହା ସବୁ ଥିଲା ଗ୍ରୀନ୍ ଭେଜିସ୍, ସେସବୁ କାଟିଦେଲି। ଏବେ ମୁଁ ତାକୁ ଯେଉଁ ବ୍ୟାଟରରେ ଲୁଣ ଟେଷ୍ଟ ହିସାବରେ ପକେଇକିରି ଫେଣ୍ଟି ଦେଇଛି। ତ ପ୍ୟାନ୍ରେ ତେଲ ନେଇଗଲି, ହାଲକା ତେଲ ନେଇଯାଇଛି। ତେଲଟାକୁ ଭଲସେ ସ୍ପ୍ରେଡ଼୍ କରିଦେବା। ତାପରେ ଦେଉଛି ମୁଁ ବ୍ୟାଟର୍। ମୁଁ ଦେଖୁଛି ଯେ ହେଉଛି କି ନାହିଁ। ଲାଷ୍ଟ ଟାଇମ୍ ଦେଇ ବନେଇଲା ସୁଜି ଆଉ ଦହି, ଓନ୍ଲି ସୁଜି ଓନ୍ଲି ଦହିରେ ବ୍ୟାଟର୍ ବନେଇଥିଲା। ସେଇଟା ଭଲ ଲାଗୁଥିଲା, କିଛି ଖରାପ ନଥିଲା, କିନ୍ତୁ ଟିକେ ଟିକେ ଟାଣ ହେଇଥିଲା। ଟାଣ ନୁହେଁ, ମାନେ ନରମ, କିନ୍ତୁ ସେ ନରମରୁ ଟିକେ ଟାଣ ହେଇଥିଲା। ବଟ୍ ଆଜି ମୁଁ ଚୁଡ଼ା ଦେଇକିରି କରିଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ୟା ଉପରେ ଟିକେ ତେଲ ସାଇଡ଼୍ ସାଇଡ଼୍ ଦେଇଦେଉଛି। ଏବେ ଆମେ ସେଇ ଯେଉଁ ଭେଜିସ୍ ଦେଇଦେବା, ଉତ୍ତପମ ଷ୍ଟାଇଲ୍ କରିବା ନା, ତ ଟିକେ ଭେଜିସ୍ ମଧ୍ୟ ଦେଇଦେବା। କିନ୍ତୁ ଭେଜିସ୍ ଦେବା ଯଦି ଉତ୍ତପମ କରିବା, ତାହେଲେ ଆମେ ତାକୁ ବେଶୀ ସ୍ପ୍ରେଡ଼୍ କରିବା ନାହିଁ। ତ ନାଇଁ, ମୁଁ ଫାଷ୍ଟଟା ଭେଜିସ୍ ଦେଇନଥିଲି। ଫାଷ୍ଟଟା ମୁଁ ସିମ୍ପଲ୍ କଲି। ମୁଁ ଦେଖିବା ଉଠୁଛି କି ନାହିଁ। ତ ସାଇଡ଼୍ ସାଇଡ଼୍ ତ ଭଲ ଉଠୁଥିଲା, କିନ୍ତୁ ମଝି ପୋର୍ସନ୍କୁ ଟିକେ ଟିକେ ଲାଗିକି ରହୁଥିଲା। ସେଇଟା ମୋତେ ଟେନସନ୍ ହେଉଥିଲା, ଯଦି ଭାଙ୍ଗିଯିବ ନା, ମୋ ଚକୁଳି ଖାଇବା ଯିବ। ଭାଙ୍ଗିଗଲେ ମୋତେ ଟିକେ ଭଲ ଲାଗେନା। ମୋତେ ସବୁବେଳେ ଗୋଲ ଗୋଲ ସୁନ୍ଦରିଆ ହେଇକି ରହିଥିବ, ଖାଇବାକୁ ବଢ଼ିଆ ଲାଗେ। ତ ଦେଖନ୍ତୁ କ'ଣ ହେଲା, ଯାହା ଡର ଥିଲା ସେଇଆ ହେଲା। ଲୋଉଟଉ ଲୋଉଟଉ ପୁରା ଛିନଛତ୍ର ହେଇଗଲା, ଭାଙ୍ଗିଗଲା। ଟିକେ ପାଣି ବୋତଲଟା ଦେବ ତ। ଭାଙ୍ଗିଗଲା, ଏମିତି ହେଇଗଲା। ତ ଛାଡ଼ନ୍ତୁ, ଭାଙ୍ଗି ତ ଗଲା ଗଲା, ପେଟକୁ ତ ଯିବ, ଆଉ କ'ଣ କରିବା? ନୂଆ ନୂଆ ଏକ୍ସପେରିମେଣ୍ଟ କଲେ ବହୁତ ଦିନ ଗ୍ୟାପ୍ରେ ଆମେ ଏଇଟା କରୁନା, ତ ଡେଲି ଡେଲି କଲେ ହଁ ରହିବ ଗୋଟେ ହ୍ୟାବିଟ୍। ତ ଏମିତି ଭାଙ୍ଗିଗଲା। ମୁଁ ତାକୁ ସେମିତି ଦୁଇପଟ ସାଇଡ଼୍ ସେକିଦେବି। ଯେହେତୁ ଚୁଡ଼ା ପଡ଼ିଛି, ତ ସେକିଲେ ଏମିତି ଟିକେ ବ୍ରାଉନିସ୍ କଲର୍ ଆସିବ। କିନ୍ତୁ ବହୁତ ସଫ୍ଟ ହେଇଛି, ମାନେ ଏତେ ସଫ୍ଟ, ଏତେ ସଫ୍ଟ, ଭାଙ୍ଗିଗଲା ବୋଲି ମୋତେ ଚିଡ଼ା ଲାଗିଲା, କିନ୍ତୁ ଦେଇକି ବଢ଼ିଆ ଲାଗିଲା। ଆଉ ସେ କହିଲା ବଢ଼ିଆ ସଫ୍ଟ ହେଇଛି। ତ ଇଏ ଦେଖନ୍ତୁ, ପୁରା ଆମର ଯେଉଁ ମସଲାଟା ବନିଲା, ପିଆଜ ଫାଇନ୍ ଚପ୍, କଞ୍ଚା ଲଙ୍କା ଚପ୍ ଆଉ ଗ୍ରୀନ୍ ମଟର, ବିନ୍ସ, କ୍ୟାପ୍ସିକମ୍। ସେଥିରେ ଟିକେ ମୁଁ ସାମ୍ବର ମସଲା ପକେଇଛି, ଲୁଣ ପକେଇଛି, ଚିଲି ପାଉଡ଼ର ପକେଇ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକେଇକିରି ଗୋଳେଇ ଦେଇଛି। ତ ସେଇ ଚକୁଳିଟାକୁ କାଢ଼ିକିରି ମୁଁ ଏଇଟା ଗୋଟେ ଉତ୍ତପମ ଷ୍ଟାଇଲରେ କଲି। ଉତ୍ତପମ କଲେ ଆମେ ବେଶୀ ସ୍ପ୍ରେଡ଼୍ କରିବାନି। ତା ଉପରେ ଦେଇଦେଲି ସବୁତକ ଭେଜିସ୍। ତ ଶୀତୁଆ ଶୀତୁଆ ସକାଳରେ ଏମିତି କିଛି ଗୋଟେ ଗରମା ଗରମ ଜଳଖିଆ ହେଲେ ସକାଳଟା ପୁରା ବନିଯାଏ ସମସ୍ତଙ୍କର। ସକାଳ ମଧ୍ୟ ଆମର ଆଜି ବନିଗଲା ଏମିତି ବ୍ରେକଫାଷ୍ଟ ଗୋଟେ। ଆଜି ତୁରନ୍ତ ଉଠିଲି, ସିଧା ରୋଷେଇ ଘରକୁ ଦୌଡ଼ିଲି ଆଉ ବ୍ରେକଫାଷ୍ଟ ବନେଇବି ବୋଲିକା। ଦେଖନ୍ତୁ, ଟିକେ କଭର୍ କରିଦେଇଛି, ଯେମିତିକି ପରିବା ଗୁଡ଼ା କଞ୍ଚା ଦେଇଛି ନା, ସେ ଟିକେ ସିଝିଯିବ। ମୋତେ ପରିବା କଞ୍ଚା କଞ୍ଚା କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଲାଗେ। ଆଉ କିନ୍ତୁ ଦେଖନ୍ତୁ, ଏଠି ଯେଉଁଟା ଭାଙ୍ଗିଗଲା ସେ ବହୁତ ହି ସଫ୍ଟ ହେଇଛି। ମାନେ ସଫ୍ଟ ଚକୁଳି ଖାଇବେ ତ ଚୁଡ଼ା ପକେଇକିରି କରିବେ, କିନ୍ତୁ ଟିକେ ହୁସିଆରି କରିବେ, ବ୍ୟାଟରଟା ଆଉ ଟିକେ ମୋଟା ରଖିବେ, ତ ଭାଙ୍ଗିବନି ସେତେ ବି।
ଯେତିକି ମୋର ଫାଷ୍ଟଟା ଭାଙ୍ଗିଲା, ଗୋଟେ ଗୋଟେ ଭଲ ହେଲା, ଏମିତି ଏମିତି ହେଉଥାଏ। କିନ୍ତୁ ଉତ୍ତପମ ଗୁଡ଼ା ପ୍ରାୟତଃ ଗୁଡ଼ା ଭାଙ୍ଗିଗଲା। ଆଉ ମୁଁ ଏଇଟା କରୁଛି କୁହୁକୁ ପିଜା କହିକି ତାକୁ ଦେବି। ସେ ଫାଷ୍ଟ ଖୁସି ହେଇଗଲା ଯେତେବେଳେ ଦେଖିଲା ପିଜା। ତାପରେ କହୁଛି, ଜାଣିଲା, ପାଟିରେ ପୁରେଇଲା, କହୁଛି ଆଉ ପିଜା କାହିଁ? ବାପା କହିଲେ, ହଁ ହଁ, ଏଇଟା ପିଜା, ପିଜା, ଖା ଖା। ତ ଦେଖନ୍ତୁ, ଲଉଟୁଛି, ପୁଣି ଭାଙ୍ଗି ଯାଉଛି, ଏମିତି ହିଁ ହେଉଛି। ସେପଟ ପଟ ଯେତେ ତାତିଲେ ବି ସେଇଟା କିନ୍ତୁ ଭାଙ୍ଗି ଯାଉଛି। ତ ମୋତେ ମଝିରେ ପୁଣି ବିରକ୍ତ ଲାଗିଲା। ମୁଁ କହିଲି ଆଉ କେବେ ମୁଁ କରିବିନି ଚୁଡ଼ା ଚକୁଳି, ଆଉ କେବେ କରିବିନି, ରାଗୁଥାଏ ଏଇଠି। ତ ଏଠି ଆମର ଚଟଣି ପ୍ରିପାରେସନ୍ ହେବ। ବର୍ଷାକୁ କହିଲି, ମୁଁ କହିଲି ତୁ ସବୁ ଏଗୁଡ଼ା ରେଡ଼ି କରିଦେ, ତାକୁ ଚଟଣି ମୁଁ କରିବି। ଚଟଣି ପାଇଁ ମୁଁ ବୁଟ ଡାଲି, ଟମାଟୋ ଆଉ ରସୁଣ 2-4 କୋଲା, ଅଦା ଏ ଛୋଟ ଖଣ୍ଡଟେ ଆଉ କଞ୍ଚା ଲଙ୍କା। ଇଏ ପୁଣି ଆସିଗଲେ, ଇଏ ଯାଉଛନ୍ତି ମଝିରେ ମଝିରେ, କେତେ ବାଟ ଗଲା, କ'ଣ ହେଲା, ଚିଡ଼ିବାକୁ ଆସିଯାଉଛନ୍ତି। ମୁଁ ଖାଇବିନି, ତୁମେ ତୁମର ଖାଅ। ତାଙ୍କୁ ଏଇସବୁ ବେସନ ଚିଲା, ଏଇସବୁ ଚିଲା, ଏମିତି ଚକୁଳି ଖାଇବେ। ଚକୁଳି ବି ସେତେ ଭଲ ପାଆନ୍ତିନି। ସେ ଗୋଟେ ଅଜୀବ, ପିଠା ପିଠା ଭଲ ପାଆନ୍ତିନି ବିଲକୁଲ। ତ ଆସିଲେ ଦେଖିବା ପାଇଁ, ପୁଣି ଛିଡ଼େଇକିରି ଗଲେ, ମୁଁ ଖାଇବିନି, ତୁମେ ତୁମର ଖାଅ। ମୁଁ କହିଲି ନ ଖାଅ, ଆମକୁ ନିଅଣ୍ଟ ତୁମକୁ ବାଣ୍ଟ, ତ ଏମିତି କହିଲି। ତ ଏଇଠି ଆଉ ଗୋଟେ ପକେଇଥିଲି, ଏମିତି ସବୁ ଭାଙ୍ଗି ଯାଉଥିଲା। ମୁଁ ତାକୁ ସେମିତି ସେମିତି କରିକିରି କଲି। ଯେହେତୁ ଭେଜିସ୍ ଦେବି ଝିଅକୁ ତା'ର ଆଖି ପ୍ରୋବ୍ଲେମ୍ ପାଇଁ, ସେଥିପାଇଁକା ମୁଁ କହିଲି ଆଉ ବନେଇଛି ଷ୍ଟଫିଙ୍ଗସ୍, ତ ସବୁ ଷ୍ଟଫିଙ୍ଗ ଦେଇକିରି କରିଦେବି, ନହେଲେ ଷ୍ଟଫିଙ୍ଗ ଗୁଡ଼ା କ'ଣ ହେବ। ତ ଏଠି ଚଟଣି ପାଇଁ ମୁଁ ଭାଜି ନେଇଯାଉଛି ଏସବୁ କିଛି। ତ ଭାଜି ହେଇଗଲାଣି। ଟମାଟୋ ଗୁଡ଼ାକୁ ଗୋଟା ପକେଇଥିଲି, ସେଇ ଟମାଟୋ ଗୁଡ଼ାକୁ ଏବେ ମୁଁ ସେଇ ଖଡ଼ିକାରେ ହିଁ କ୍ରସ୍ କରି ନେଇଯାଇଛି, ଭାଙ୍ଗି ନେଇଯାଇଛି। ଆଉ ଟିକେ ଟିକେ ସିଝିଯିବ, ତାପରେ ତାକୁ ବାସ୍ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାକୁ ଆମେ ପୁରା ଟେଷ୍ଟି ଟେଷ୍ଟି ତିଖା ତିଖା ଚଟଣି ବନେଇଦେବା। ମୋତେ କାହିଁକି ଜାଣି ପ୍ରେଗନେନ୍ସିରେ ଖାଲି ରାଗ ରାଗ ଖାଇବାକୁ ଇଚ୍ଛା ହେଉଛି। ରାଗ ନହେଲେ ମାନେ ତରକାରୀ କି ଯାହା ବି ଆଇଟମ୍, ଯେକୌଣସି ଆଇଟମ୍ ରାଗ ନହେଲେ ମୁଁ ଖାଇପାରୁନି। ସାଇଡ଼୍ରେ ଲଙ୍କା ଦଳିକିରି ଖାଉଛି। ଗ୍ରାଇଣ୍ଡର ଜାର୍ରେ ଧନିଆ ପତ୍ର ଦେଇଦେଇଛି। ତା ଉପରେ ଆମେ ଦେଇଦେବା ଏସବୁ ତକ ଯେଉଁଠି ଭାଜି ରଖିଛେ। ସକାଳ ଟାଇମ୍ ପୁରା ଘରେ ରସ୍। ଇଏ ତାଙ୍କର ୱାସିଂ ମେସିନ୍ ଚଲେଇଛନ୍ତି। ଦେଇ ଫାଷ୍ଟ କରିସାରିଲା, ତାପରେ ହଜବେଣ୍ଡ ଚଲେଇ ଦେଇଛନ୍ତି। ସଫା ସରି ଆସିଲା, ଏବେ ଯିବେ ଫ୍ରେଶ୍ ହେବେ, ବ୍ରସ୍ କରିବେ, ଗାଧେଇବେ ଆଉ ସବୁ ନିତ୍ୟକର୍ମ କରିକିରି ବାହାରିବେ। ଏଠି ମୁଁ ତା ଭିତରେ ଚଟଣିକୁ ଗ୍ରାଇଣ୍ଡ କରିନେଲି। ଟିକେ ଆଉ ଟିକେ ପାଣି ଦେଲି, ଟିକେ ଲୁଣ ପକେଇଲି, ବାସ୍ ଗ୍ରାଇଣ୍ଡିଙ୍ଗ କରିନେଇଯାଉଛି। ତାପରେ ତଡ଼କା ଦେଇଦେବା, ବାସ୍ ଆମର ରେଡ଼ି ହେଇଯିବ South Indian super tasty breakfast.
Pizza.
ଏଇଟା ପିଜା ନୁହଁ କ'ଣ?
ଆଉ ଏଇଟା କ'ଣ?
ସେ ଚଟନି, ଚଟନି। ଯା, ପାପା ବି କହିଲେ, ପାପା ବି କହିଲେ। ଯା, ଏ ଛୁଙ୍କ ଦିଆହବ ବା, ଛୁଙ୍କ ଦେଇକି ଦଉଛି, ଯା ଖାଉଥା, ମୁଁ ଦଉଛି, ଯା।
ପାଣି ଦିଅ।
ନା। ପିଜା କେମିତି ଲାଗୁଛି? ହଁ, ଭଲ ଲାଗୁଛି ତ?
ଲଙ୍କା ପକେଇଛୁ?
ହଁ, ରାଗୁଆ ରାଗୁଆ ହେବନି, ମାମା କେମିତି ଖାଇବ? ଜାଣିଥିବୁ ମାମା ବହୁତ ସେଲଫିସ୍ ନା କ'ଣ? ପାପା ବହୁତ ସେଲଫିସ୍ ନା? ହଁ।
ତାପରେ ପେଟ ଖେଇ।
ମୁଁ ଖାଇବାକୁ ନଖରା ଦେଖାଉଛି।
ଖାଇବ, ଖାଇବ।
କ'ଣ? ପୁରା ସଫ୍ଟ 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 ସସ୍ରେ ମଡ଼େଇବୁ, ଖାଇଯିବୁ।
କ'ଣ ହଁ ପାଟିରୁ
ନେଇଯାଏ, ମୁଁ ତ ଖାଉଛି।
ସେଟା ଖାଇବ।
ତୁ ସେଲିବ୍ରିଟି ନା, ତୁ କେମିତି ଖାଇବୁ, କେମିତି ଧରିବୁ, କେମିତି ଉଠେଇବୁ, ସେଟା ଦେଖାହବ ନା ନାଇଁ? ପାରିବନି।
ଖାଇବେ ଲସି।
ଦାଦା।
ଦହି ଲସି ତିଆରି ହେଇଛି, ଦହି ଲସି।
ଆସନ୍ତୁ ଖାଇବା ଚୁଡ଼ା ଚକୁଳି। ଜୀବନରେ କେବେ ଚୁଡ଼ା ଚକୁଳି କରିବାକୁ ଆଉ ଚାହିଁବେନି ଆପଣମାନେ। ସେଠି ରହିଛି ବର୍ଷାର ଭାତ। ସକାଳୁ ସକାଳୁ ସେ ଭାତ ଖାଇବ। ପଖାଳ ଭାତକୁ ଗରମ କରିଦେଇଛି, ଚିପୁଡ଼ି ଦେଇଛି ଓଭନରେ, ପୁରା ତାକୁ ଟକ୍ ଟକ୍ ଗରମ ଭାତ କରିଦେଇଛି। ଆଳୁ ଭର୍ତ୍ତା।
ନା।
ଇଏ କ'ଣ?
ଏବେ ସାର୍ ଗାଧେଇ ଆସିଲେ, ଆସିକି ମେକଅପ୍ ହେଉଛନ୍ତି। ଆଉ ତାଙ୍କୁ ଲାଜ ମାଡ଼ୁଛି, ସେ ମେକଅପ୍ ହେଉଛନ୍ତି। ମୁଁ କହିଲି ବୋଲି ତାକୁ ଲାଜ ମାଡ଼ୁଛି, ଲୁଚେଇକି ଲଗାଉଛନ୍ତି କ'ଣ?
ଲୁଚେଇ ଲଗାଉଛି? ମୁଁ କ'ଣ ଲଗାଏ?
ମେକଅପ୍।
ହଁ, ମୁଁ ମେକଅପ୍ ହୁଏ ତ।
ଫାଉଣ୍ଡେସନ୍, କମ୍ପାକ୍ଟ, ଲିପଷ୍ଟିକ୍, ହେଇ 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 ଏଇଆକୁ ସବୁ ଲଗାଉଛନ୍ତି। ଦେଖନ୍ତୁ, ଭେସଲିନ୍ ବଡି ଲୋସନ୍ ଏଇଟା ଦେଲେ ପ୍ରଣତି ଦିଦି। ଆଉ ଏଇଟା ହେଉଛି, ମୋତେ କହିଲେ, ଚିନୁ ଚିନୁ, ମୋ ମୁହଁ ବହୁତ ଫାଟୁଛି, ଭଲ ହେଉନି, ଡ୍ରାଏ ହେଇଯାଉଛି। ମୁଁ କହିଲି ତମ ପାଇଁ ମୁଁ ମଗେଇଦେବି ଲାକ୍ମି ପିଚ୍ ମିଲ୍କ। ତାଙ୍କ ପାଇଁ ମୁଁ ଏଇଟା ଆଣିଥିଲି। ଏଇଠି ଚାଲନ୍ତୁ ଦେଖିବା ଲାଷ୍ଟ ପିଜ୍ଜା। ଏଇଟା ହେଲା ଲାଷ୍ଟ ପିଜ୍ଜା। କୁକୁ ପିଜ୍ଜା କୁହା ହେଇକିରି ଦିଆହେଲା। ଏଇଟା ଖାଇବେ କୁହୁର ପାପା। ଗୋଟେ ଗୋଟେ ଉଠୁଛି, ଗୋଟେ ଗୋଟେ ଭାଙ୍ଗି ଯାଉଛି। ଏଇଟା ଉଠିଲା ଭଲସେ। ଏଇଟା ଏତେ ଭାଙ୍ଗିଲାନି, ଗୋଟେ ଗୋଟେ ଦେଖନ୍ତୁ ପୁରା ପରଫେକ୍ଟ ରହୁଛି। କ'ଣ କୁଆଡ଼େ ଗଲ କି? ଏଇଠି ଆସ, ଥୁଆ ହେଇଛି, ଆସୁନା। ଖରାରେ ମୁଁ ଏଠି କ'ଣ କରୁଛି, ସିଏ କହୁଛନ୍ତି ଖରାରେ। ଲାଇନ୍ ଫାଇନ୍। ଏଇଟା ତମ ପାଇଁ ସ୍ପେଶାଲି ପରିବା ପତ୍ର। ତମେ ପରିବା ପତ୍ର ଖାଇବାକୁ ଭଲ ପାଅ ନା?
ମୁଁ କ'ଣ ଲାଗୁଛି?
କ'ଣ ଲାଗୁଛି?
ସୁଜି ଯୋଉ ଇଏ ପିଠା, ଅଟା ପିଠା।
ଭିଟାମିନ୍ ଜିନିଷକୁ ଏ ବାପ ଝିଅ ହିଁ ମାନେ ନଖରା ଦେଖେଇବେ ବେଶୀ। ଗୋଟେ ଅଫୁଲା ରାଧା।
ଆରେ ତମ ଭାଇ କହୁନା ହଉଛି ଯୋଉଠି ଯାଉଛନ୍ତି କଲରୁ, ସିଆଡ଼ୁ ଖାଇବା ନେଇ ଆସିବେ, ତମେ ରାତିରେ ବସି ଖାଇବ। ରାତିରେ ତ କିଛି କାମ ନାହିଁ ନା। କଣ ରାତି 2 11ଟାରୁ ବସିକି ଖାଇବ ସକାଳ 6ଟା ଯାକେ, ବୁଝିଲ? ଆଉ ସବୁ କଣ ଖବର? ମଝିଆ ପୁଅ କେହି ଭଲ ପାଆନ୍ତିନି, ଆଉ ମଝିଆ ପୁଅ ବାହାରେ। ହୁଁ।
ମଝିଆ ପୁଅ ବାହାରର।
ମଝିଆ ପୁଅ ବାହାଘର ହବ ନା କଣ?
ବାହାରର।
ଓହୋ, ତାହେଲେ ତମେ ସେ ଘର ଭିତରେ କାହିଁ ରହୁଛ? ବାହାରେ ଗୋଟା ପଲ୍ଲା କରି ରହୁନା। କୋଉଠି ତମେ ସେ ଘର ଭିତରେ ଅଛ? ପଲ୍ଲା କରି ରହିଲେ ଆମେ ଜାଣିବୁ ବାହାରର। କୋଉଠି, ବାରିପଟରେ ନା ଦାଣ୍ଡ ପଟରେ? ହଁ, ମୁଁ ଶୀତ କରୁନି ରାତିରେ? ଆରେ ଭାଇ କୋଉଠି କଣ କରୁଛି?
ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସରିଲା। ଇଏ ଗୋଟେ କଥା ମୋତେ ଏଇନେ ଚିଡ଼େଇଲେ। ମାନେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ସିଏ ଫୋଲ୍ଡ କରିଛନ୍ତି। ତ ମୁଁ ଆସିଗଲି ଟିକେ ଏମିତି ଏଇଠି ଏମିତି ଶୋଇବା ପାଇଁ। ତ କହିଲେ, ହଁ ମୁଁ ସଜେଇ ଦେଇଛି। ତ ଚାଲି ଆସିଲା। ଆଉ ମୁଁ କହିଲି, ହଁ, କ'ଣ ହେଲା ସବୁ? ନା ଦିନମାନ ସାରା ତୁ ଖେଳେଇ ପକେଇବୁ। ମୋତେ ତ କିଛି ଭଲ ଲାଗୁନି, ମୁଁ କ'ଣ କରିବି? ମୁଁ ଖେଳେଇ ପକାଏ, ମୋତେ ଭଲ ହିଁ ଲାଗୁନି। ମୁଁ ମୋ ନିଜ କାମ କରିପାରୁନି। ତ ଚୁଡ଼ା ଚକୁଳି, ଚୁଡ଼ା ସୁଜି ଚକୁଳି ଖାଇକିରି ପେଟ ପୁରା ଲାଲେ ଲାଲ ଫୁଲ୍ ହେଇଗଲା। ଇଏ ଖାଆନ୍ତିନି, ଚିଡ଼ନ୍ତି ଏଇସବୁ ଜିନିଷ। ତାଙ୍କୁ ଚୁଡ଼ା ଚକୁଳି, ବେସନ ଚିଲା ସେ ଏତେ ଭଲ ପାଆନ୍ତିନି, ଚାଖିବେନି, ପାଟିରେ ଦେବେନି, କିନ୍ତୁ ଖାଇଲେ ଖୁସିରେ। ଆଉ ଗଜା ଥିଲା ସେପଟରେ। କୁହୁ, ବର୍ଷା ଦେଇ ପଢ଼ାଇ ପଢ଼ାଇ, ଆଉ ଆମେ ସ୍ୱାମୀ ସ୍ତ୍ରୀ ମଜା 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 କରୁଛୁ। ତାଙ୍କ ଭାଉଜଙ୍କ ସହିତ କଥା ହେଲେ ଶୁଣିଲେ କି ମଜା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଆମେ ଏଇଠି ସମାପ୍ତ କରୁଛୁ। ଆଜି ସକାଳେ ହିଁ ବ୍ଲଗ୍ ଷ୍ଟାର୍ଟ କଲି, ବ୍ଲଗ୍ଟା ଦେଇଦେଲି। ଆଉ କିଛି ବ୍ଲଗ୍ କାଲି ଟିକେ ମୁଡ୍ ଟିକେ ଲୋ ଲାଗୁଥିଲା, ବଡି ବି ଲୋ ଫିଲ୍ ହେଉଥିଲା କାଲି। ମୁଡ୍ ଲୋ ଫିଲ୍ ହେଉଥିଲା, ପ୍ଲସ୍ ବଡି ବି ଲୋ ଫିଲ୍ ହେଉଥିଲା, ଭଲ ଲାଗୁନଥିଲା କାଲି ଜମାରୁ। ଦେହଟା ଗୋଟେ ଅଜୀବ ସା ହେଭି ହେଭି ଲାଗୁଛି ପେଟ ଏଇନେ। ତ କାଲି ଆଉ ବ୍ଲଗ୍ କରିପାରିଲିନି କିଛି। ଷ୍ଟାର୍ଟ କରିବି ହେଲି, କିନ୍ତୁ ବହୁତ ଲୋ ଫିଲ୍ ହେଲା। ଆଉ ଲୋ ଫିଲ୍ ହେଲେ ଆଉ କ'ଣ ଆଉ ବ୍ଲଗ୍ରେ ଦେବି ଯେ ଲୋ ଫିଲ୍ ବ୍ଲଗ୍ ଦେବି ମାନେ ଏନର୍ଜେଟିକ୍ ଫିଲ୍ ହେଉଥିବ ତ ଦେବି। ତ ଏବେ ଆମର ଲଞ୍ଚ ଷ୍ଟାର୍ଟ ହେବ। ଆଜି କୋବି ରସା କରିବି। ୟାଙ୍କୁ ତ ମୋ ହଜବେଣ୍ଡଙ୍କର ତ କୋବି ବହୁତ ଫେଭରେଟ୍, କୋବି ତରକାରୀ କରିବି। ଆଉ ଗୋଟେ କ'ଣ ହେବ। ସେମାନେ ତାଙ୍କର ପଢ଼ାଇ ପଢ଼ାଇ, ଆମେ ଦୁଇ ଜଣ କ'ଣ କରୁଛେ? ଶୋଉଛେ, ଢୋଳଉଛନ୍ତି। ତ ଏବେ ଟିକେ ଉଷୁମ ହବୁ, ତାପରେ ଯିବୁ ପୁଣି କାମ ଷ୍ଟାର୍ଟ ହେବ। ତ ସକାଳୁ ୟୁନିଫର୍ମ ଧୁଆ ଧୁଇ, ବୋଉ ଆଉ ବୋଉ, ମୋ ବୋଉ ପ୍ଲସ୍ ମୋ ଶାଶୁ ବୋଉ ଦୁଇ ଜଣ ଆସିଲେ। ଯାହା ସବୁ ଶାଢ଼ୀ ପିନ୍ଧିଥିଲେ, ଦେଇ ତାକୁ ସବୁ ୱାସିଂ ମେସିନ୍ରେ ସଫା କରିଥିଲା। ଏଇନେ ସବୁ ସ୍ପିନ୍ କରିକିରି ତାକୁ ସବୁ ଶୁଖେଇଲା ଦେଇ ଶାଢ଼ୀ ପଟା। ଆଉ ହଜବେଣ୍ଡ କ'ଣ କଲେ ନା, ଝିଅର ୟୁନିଫର୍ମ, କାଲି ତ ମଣ୍ଡେ ଆଉ ସଣ୍ଡେ ଯାକେ ୟୁନିଫର୍ମ ପିନ୍ଧା ହେଲା, ତ ସେଇ ୟୁନିଫର୍ମକୁ ସବୁ ସଫାସଫି କରିକି ଦୁଇ ଜଣ ଯାକ ଶୁଖାଶୁଖି କଲେ। ଆଉ ବାକି ବର୍ଷାର ମୋର ବ୍ରେକଫାଷ୍ଟ ସମ୍ଭାଳିଲୁ। ବର୍ଷାର ମୋର ବ୍ରେକଫାଷ୍ଟ, ଆଉ ବର୍ଷା ତାର ତ ଭାତ ଖାଇବ ଜେଜେଲ, ତାକୁ ବରାଦ କଲି ଖା ଯାଇକି ଜଲ୍ଦି। ଏସବୁ କରି କରିକି ଏବେ ଟିକେ ରେଷ୍ଟ କରିବୁ। ତ ଏଇ ହେଲା ଡେଲି ଲାଇଫ୍ ଆମର। ସକାଳୁ ସକାଳୁ ମୋ ପୁତୁରା ଫୋନ୍ କରିଦେଇଛି, ଭାଉଜର ଗପିଦେଲେ ଟିକେ। ତ ଏମିତି ହେଇଗଲା ଆଜିର ସକାଳଟା। ଆଉ ଚାଲନ୍ତୁ, ରହିଲି ଏଇଠି। Bye bye, take care, love you.